2025 ସମାପ୍ତ ହେବା ପୂର୍ବରୁ ଆମେ ଦୁଇ ଭାଇ ମିଶି ଚାଲି ଆସିଛୁ ତାଲାମାଲି ପାହାଡ଼। ଏ ବର୍ଷ ତାଲାମାଲିର ଦୃଶ୍ୟ ଅଲଗା ଦେଖାଯାଉଛି। ଚାରିପଟେ ରଙ୍ଗୀନ ଲାଇଟ୍, ସଜାଣି ଏବଂ ଲୋକଙ୍କର ଭିଡ଼ ଏହି ପାହାଡ଼କୁ ଅଧିକ ସୁନ୍ଦର କରିଦେଉଛି। ଅନେକ ଲୋକ ଏଠାକୁ ବୁଲିବାକୁ ଆସୁଛନ୍ତି। ତେଣୁ ଆମେ ମଧ୍ୟ ଭାବିଲୁ ବର୍ଷ ଶେଷ ହେବା ପୂର୍ବରୁ କିଛି ସ୍ମରଣୀୟ ମୁହୂର୍ତ୍ତ ତିଆରି କରିବା। ଏହି ଭିଡିଓରେ ମୁଁ ତାଲାମାଲି ପାହାଡ଼ର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପରିବେଶ, ଭିଡ଼, ଲାଇଟ୍ ଏବଂ ଆମର ଅନୁଭୂତି ସବୁ କିଛି ଏକ୍ସପ୍ଲୋର କରିଛି। ତେଣୁ ସାଙ୍ଗମାନେ, ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା କେବଳ ଯାତ୍ରା ନୁହେଁ, ଏହା 2025ର ଶେଷ ସ୍ମୃତି। Hi guys, ମୁଁ Jasmine Jani and welcome back to my new vlog. ଆଜି ଗାଇସ୍ ଆମେ ଆସିଛୁ ଦ ହେଭେନ୍ ଅଫ୍ ଓଡ଼ିଶା ତାଲାମାଲିରେ। ଆଉ ଦେଖନ୍ତୁ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ ଏଟା ହଉଛି ଏଠର ଗେଟ୍। ଏବେ ଆମେ ଯାଉଛୁ ଭିତରେ ଆଉ ମୋ ସହିତ ଗାଇସ୍ ଅଛି ଆଲୋକ।
Hi guys.
ତ ଆମେ ଦୁଇ ଭାଇ ମିଶିକି ଆସୁ ଏଥର। ତ ଚାଲନ୍ତୁ ଏବେ ଭିତରେ ଯିବା। ଏଠି ଗାଇସ୍ ଏମିତି କ୍ୟାମ୍ପିଂ କରିବାର ଅଛି ହେଲା। ଏଠି ଦେଖନ୍ତୁ, ଏଠି କ୍ୟାମ୍ପିଂ କରିବାର ଅଛି, ଯୋଉ କି ଆପଣ ମାନେ ବୁକିଂ କରି ଆସିକି ଏଠି ରହି ମଧ୍ୟ ପାରିବେ। ଯୋଉ କି ଦେଖାଉଛି ହେଲା। ଏଠି ଦେଖନ୍ତୁ, ଏଠି ବି ଅଛି, ସେଠି ବି ଅଛି, ସେପଟେ ବି ଅଛି। ଆଉ ଏଠି ଗାଇସ୍ ରହିବା ପାଇଁ ହେଲେ ବୁକିଂ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମ ଗାଁ ତ ଏ ପାଖରେ ହିଁ ଅଛି, ଆମକୁ କୌଣସି ରହିବା ପାଇଁ କୌଣସି ସପ୍ ନାହିଁ। ତ ଚାଲନ୍ତୁ ଆଲୋକ, ହଁ ସେଠି ଯିବା ଏସେ। ତ ସେଠି ଗାଇସ୍ ଦେଖନ୍ତୁ, ଗୋଟେ ଫଟୋସୁଟ୍ ସ୍ପଟ୍ ଅଛି, ଯୋଉ କି ଏଠି ଆପଣ ଆସିଲେ ଏଠି ଫଟୋସୁଟ୍ କ୍ଲିକ୍ କରିପାରିବେ। ଫଟୋ ଏଠି ଗାଇସ୍ ଫଟୋସୁଟ୍ ସ୍ପଟ୍ ବି ଅଛି। ଦେଖନ୍ତୁ ମୋ ପଛରେ, ଏଠି ଆସିକି ଫଟୋ ବି ଉଠାଇ ପାରିବେ। ଏଟା ଗାଇସ୍ ପୁରା ସୋଲର କ୍ରିଏଟ୍ ହେଇଛି ଦେଖନ୍ତୁ, ବାକି ବହୁତ ୟୁନିକ୍ ଅଛି, ଯୋଉ କି ପରଫେକ୍ଟ ଫଟୋସୁଟ୍ ପାଇଁ। ତ ଆଉ ଗାଇସ୍ ମୋ ପଛରେ ଦେଖିପାରିବେ, ପୁରା କ୍ୟାମ୍ପିଂ ହିଁ କ୍ୟାମ୍ପିଂ କରିବାଟା ଅଛି ପୁରା। ଆଉ ସେପଟେ ବି ଆଉ ବହୁତ ମଜା ଆସୁଛି, ବହୁତ ୟୁନିକ୍ ଅଛି। ମୁଁ ଲାଷ୍ଟ ଟାଇମ୍ ଗାଇସ୍ ଆସିଥିଲି ଅକ୍ଟୋବର ମୁଁ ବି, ତ ସବୁ କିଛି ଅଲଗା ଥିଲା, ବାକି ଏବେ କମ୍ପ୍ଲିଟଲି ଚେଞ୍ଜ, ଏଠି ପୁରା ଡେକୋରେସନ ହେଇଗଲାଣି ଦେଖନ୍ତୁ ଏଠି। ଆଉ ସେପଟେ ଗାଇସ୍ ସେଠି ପୁରା ପାଣି ଥିଲା, ପୁରା ବନ୍ଧ ଥିଲା, ସୁଇମିଂ ପୁଲ୍ ଥିଲା। ଗାଇସ୍ ତାଲାମାଲିକୁ ଦ ହେଭେନ୍ ଅଫ୍ ଓଡ଼ିଶା ବୋଲି କୁହାଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ଯୁଆଡ଼େ ଗଲେ ବି ଦେଖିଲେ ବି ଖାଲି ଆପଣମାନେ ଏମିତି ପଲିଥିନ୍ ଦେଖିପାରିବେ, ଏମିତି ପଲିଥିନ୍, କେତେ ଅଳିଆ ଆବର୍ଜନା ଦେଖିପାରିବେ। ଏ ପାହାଡ଼ ଗାଇସ୍ କେତେ ସଫାସୁତୁରା ଥିଲା, କେତେ ଭଲ ଥିଲା, କେତେ ସୁନ୍ଦର ଥିଲା, ପୁରା ଗ୍ରୀନ୍ ଗ୍ରୀନ୍ ଥିଲା। ଏବେ କିଏ ବି ଆସିଲେ ଗାଇସ୍ ଏହି ଜାଗାକୁ ଗ୍ରୀନ୍ କହିପାରିବେନି। ଦେଖନ୍ତୁ ପୁରା କୁଆଡ଼େ ଦେଖିଲେ ବି ଖାଲି ଡଷ୍ଟ ହିଁ ଡଷ୍ଟ, କେତେ ଗେନ୍ଦିଆ ଦେଖନ୍ତୁ, ପୁରା ଅଳିଆ ଆବର୍ଜନା। ଆଉ ଏତେ ସୁନ୍ଦର ଗାଇସ୍ ସୁଇମିଂ ପୁଲ୍ ଥିଲା, ବାକି ଦେଖନ୍ତୁ ଏବେ କିଏ କହିବ ଗାଇସ୍ ଏଟା ସୁଇମିଂ ପୁଲ୍? ହଁ, ଏଟା ଦେଖନ୍ତୁ ଆମମାନଙ୍କ ପାଇଁ ଏମିତି ଅବସ୍ଥା ହେଇଛି, ତୁମମାନଙ୍କ ପାଇଁ ଏମିତି ଅବସ୍ଥା ହେଇଛି। ଆର ରେସ୍ପନ୍ସିବିଲିଟି ଆମେ ହିଁ। କେତେ ସୁନ୍ଦର ଜାଗା ଥିଲା ଦେଖନ୍ତୁ, ଆଉ ଲୋକମାନେ ଆସୁଛନ୍ତି, ଏଟା ବି ଭଲ ଗାଇସ୍। ଆସ, ବୁଲ, ଫିର, ଘୁମ, ଫ୍ୟାମିଲି ସହିତ ଆସ, ନିଜର ମେମୋରିଜ ବନାଅ। ବାକି ଗାଇସ୍ ଦେଖନ୍ତୁ, ଗୋଟେ ଏତେ ସୁନ୍ଦର ଜାଗାକୁ ଏମିତି ଗନ୍ଧିଆ କରିବାଟା ବହୁତ ଖରାପ କଥା। ପୁରା ଦେଖନ୍ତୁ କେତେ ଖରାପ ଅଛି। ତ କେବେ ଆସିଲ ନା ଏଟା ଫାର୍ଷ୍ଟ ଟାଇମ୍?
ବହୁତ।
ମାନେ ଆମେ ତ ଆସିଛୁ ଯେ ବହୁତ ଥର ଆସିଛୁ, ବାକି ଏମିତି ଡେକୋରେସନ ହେଲା ପରେ। ବାକି ଗାଇସ୍ ଇଏ ତ ହଷ୍ଟେଲ ରହୁଛୁ ନା, କେବେ ଭୁଲୁ ବି ନାହିଁ। ନିକ ଆଲୋକ? ଆଲୋକ ଆସେ, ଏଠି ଯିବା, ସେଠି ଚାଲେ। ଦେଖନ୍ତୁ ଗାଇସ୍, ମୋ ପଛରେ କୁଡ଼ିଆ ଘର ଅଛି, ଦେଖନ୍ତୁ ପୁରା ଲାଇଟ୍ ଡେକୋରେସନ ହେଇଛି। ଏଠି ଗାଇସ୍ ପୁରା ପାର୍କିଂ ପାଇଁ ବନାଇଛନ୍ତି ହେଲା। ଏଠି ଗାଇସ୍ ଗୋଟେ ସୁଇମିଂ ପୁଲ୍ ଥିଲା, ବଟ୍ ଦେଖନ୍ତୁ ଏବେ ସୁଇମିଂ ପୁଲ୍ ଜାଗାରେ ଓନ୍ଲି ଖାଲି ଖଚରା ଦେଖିବାକୁ ମିଳିବ, ପୁରା କେତେ ଅଳିଆ ଆବର୍ଜନା ଅଛି। ଦେଖନ୍ତୁ ଗାଇସ୍, ଗୋଟେ ଡଗି ଅଛି, କେତେ କ୍ୟୁଟଟା। ହେଇ ପପି ଡଗି, ଦେଖେ ପୁରା କ୍ୟୁଟ୍ ଅଛି ନା?
Hey.
ଏଠି ଗାଇସ୍ ଦେଖନ୍ତୁ ଗୋଟେ ଡଗ୍ ମିଳିଲା।
Hey.
ବା ରାଣ୍ଡମଲି ଆମେ ବୁଲୁଥିଲୁ, ଗୋଟେ ଡଗ୍ ମିଳିଲା, ଯୋ କି ଏତେ ଶୀଘ୍ର ଆମ ସହିତ ଫ୍ରେଣ୍ଡଲି ହେଇଗଲା। ଦେଖନ୍ତୁ ପୁରା କେତେ କ୍ଲୋଜ ହେଇଗଲା। ଏଇ ୱାଓ, କେତେ ଫ୍ରି ହେଇଗଲା ନା। ପାର୍କିଂ ଏରିଆ ଦେଖନ୍ତୁ, ଏଠି ବହୁତ ଲୋକମାନେ ଆସୁଛନ୍ତି, ଏଠି ପାର୍କ କରୁଛନ୍ତି ଗାଡ଼ି ଯାକ। ସେପଟେ ଦେଖନ୍ତୁ ପୁରା ଫ୍ୟାମିଲି ଫ୍ୟାମିଲି ଆସନ୍ତି, ପିକନିକ ଆସୁଛନ୍ତି, ସେପଟେ ଡ୍ୟାନ୍ସ କରୁଛନ୍ତି, ପୁରା ଖାଉଛନ୍ତି ପୁରା ଫ୍ୟାମିଲି ଫ୍ୟାମିଲି। ଆଉ ଏପଟେ ଗାଇସ୍ ବହୁତ ଏମିତି ଯାକ ଅଛି ହେଲା। ସେଠି ଭିତରେ ଏଣ୍ଟ୍ରି କରିବା ନାଇଁ ରେ। ରେଷ୍ଟୁରାଣ୍ଟ ଯାକ ଦେଖନ୍ତୁ, ଏଠି ଚାଉମିନ କଣ କଣ ଖାଇବାଟା ମିଳେ, ଫାଷ୍ଟଫୁଡ ଯାକ ମିଳେ। ଏଠି ଦେଖନ୍ତୁ ସେଠି ଏଟା ବନ୍ଦ ଅଛି, ବାକି ସେଟା ଦୁଇଟା ହିଁ ଓପେନ୍ ଅଛି। ସୋ ଗାଇସ୍ ଫାଇନାଲ ଆମେ ଗେଟ୍ରେ ଆସିଲୁ, ତ ଚାଲନ୍ତୁ ଏବେ ଭିତରେ ଯିବା। ସୋ ଦେଖନ୍ତୁ ପୁରା ଏମିତି ଡେକୋରେସନ ହେଇଛି ଏପଟେ। ତ ଏଠି ଗାଇସ୍ ବହୁତ ୟୁନିକ୍ ଅଛି, ଦେଖନ୍ତୁ ପୁରା ଏଠି ପଥରରେ ପୁରା କଲରଫୁଲ କରିଛନ୍ତି। ଏପଟେ ରେଷ୍ଟୁରାଣ୍ଟ ଯାକ ଅଛି, ଏଠି ଦେଖନ୍ତୁ ଏପଟେ ରେଷ୍ଟୁରାଣ୍ଟ ଅଛି, ଆଉ ସେପଟେ ବି ଅଛି। ଆଉ ମହେଶ ବାବୁର ଗାଇସ୍ ମୁଭି ବି ଏଠି ସୁଟିଂ ହେଇଥିଲା। ଦେଖନ୍ତୁ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଯାହାକୁ ବହୁତ ୟୁନିକ୍ ଅଛି, ଆମ ପୁରା କୋରାପୁଟି ଷ୍ଟାଇଲରେ ପୁରା ଦେଖନ୍ତୁ ପୁରା। ତ ବାକି ଏଟା ବନ୍ଦ ଅଛି ହେଲା। ତ ଏବେ ଯିବା ଆଉ ଏପଟେ ବି ଗାଇସ୍ ବହୁତ ୟୁନିକ୍ ଅଛି, ବହୁତ ଏକ୍ସାଇଟିଂ ଅଛି। ବାକି ଗାଇସ୍ ଏଟା ମୁଁ ଏବେ ଡିସେମ୍ବର ଲାଷ୍ଟ, ଏଟା ଲାଷ୍ଟ ଡେ, ଏ ବର୍ଷ ଲାଷ୍ଟ ଡେ ଗାଇସ୍ ଆମେ ବୁଲିବା ପାଇଁ ଆସିଛୁ। ଏଟା ବେଷ୍ଟ ମେମୋରିଜ ମୋ ଛୋଟ ଭାଇ ସହିତ। ତ ଗାଇସ୍ ଏଟା ହଉଛି ଡିସେମ୍ବର ଲାଷ୍ଟ ନାଇଁ ଆଲୋକ? ଏଟା ହଉଛି ଏ ବର୍ଷର ଲାଷ୍ଟ ଡେ, ଶେଷ ଡେ। ତ ଆମେ ଦୁଇ ଭାଇ ଗାଇସ୍ ମିଶିକି ଆସିଛୁ। ତ ଏଟା ଗାଇସ୍ ଏ ବର୍ଷର ଗୋଟେ ଲାଷ୍ଟ ମେମୋରିଜ ଭାବିଦିଅ। ଗାଇସ୍ ଆମେ ଯାଉଛୁ ଆଉ ଥରେ ଭିତରେ ଏପଟେ। ତ ଚାଲ ଆଲୋକ। ତ ଦେଖନ୍ତୁ ଏପଟେ ବି ପୁରା ବଢିଆ ଅଛି ହେଲା, ବାକି ରାସ୍ତା ସବୁ ବଢିଆ ଅଛି। ତ ସେଟା ହେଉଛି ସେ ରେଷ୍ଟୁରାଣ୍ଟ ଯାଇଥିଲୁ, ବାକି ବନ୍ଦ ଅଛି। ତ ଏପଟେ ଯାଉଛୁ, ଆଉ ସେପଟେ ବି ଦେଖନ୍ତୁ ପୁରା ଇକୋ ଅଛି, ଯୋଉ କି ସେଠି ବୁକିଂ କରି ଲୋକମାନେ ରହନ୍ତି ସେଠି। ଆମେ ଦୁଇ ଭାଇ ବହୁତ ଫାଇଟିଂ ହେଇଛୁ, ଝଗଡ଼ା ହେଇଛୁ, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମାରାପିଟା ହେଇଛୁ। ଆଉ ଲାଷ୍ଟରେ ଗାଇସ୍ ସେ ସବୁ ହେଇଯାଇଛି ହେଲା। ତ ଗାଇସ୍ ଆମେ ଆସିଛୁ ଏବେ ଦୁଇ ଭାଇ। ତ ଦେଖନ୍ତୁ ଲାଷ୍ଟ ମୋମେଣ୍ଟ ଆମେ
Full enjoy guys.
ଆଉ thank you so much 2025 ଆମକୁ ଜାନୁଆରୀ ଟୁ ଡିସେମ୍ବର ଲାଷ୍ଟ ଯାକ ଆମକୁ ସମ୍ଭାଳିକି ଆଣିଲୁ। ସୋ ହଁ, ଆଉ ଏଠି ଦେଖନ୍ତୁ ୟୁନିକ୍ ଇକୋ ଅଛି, ଯୋଉ କି ଏଠି ଆପଣମାନେ ଏଠି ରେଣ୍ଟ କରି ରହିପାରିବେ ମଧ୍ୟ। ତ ଚାଲ ଏପଟେ ଯିବା। ସେଠି ସେ ହେଉଛି KHC ଅଛି ସେଠି, ସେପଟେ ଯିବା। ଆଉ ପୁରା ଦେଖନ୍ତୁ ଇଭିନିଂ ଭ୍ୟୁ ଅଛି, ଇଭିନିଂ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଆମ ପଛପଟେ ଦେଖନ୍ତୁ ଗାଇସ୍, ଇଭିନିଂ ଭ୍ୟୁ ହେଉଛି ଯୋଉ କି ଗାଇସ୍ ଏତେ ସୁନ୍ଦର ଦେଖାଯାଉଛି। ତ ହଁ, ତ ଏପଟେ ଦେଖନ୍ତୁ ପୁରା ଏମିତି ଅଛି। ଆଉ ସେଠି ଡ୍ରଇଂ ଅଛି, ଚାଲେ ଡ୍ରଇଂ ଦେଖିଯିବା। ଏପଟେ ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର ଇଭିନିଂ ଭ୍ୟୁ ହେଉଛି, ତା ସହିତ ଗାଇସ୍ ଏଠି କ୍ୟାମ୍ପିଂ ବି ଅଛି, ଯୋଉ କି ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିବ ଗୋଟେ। ଆଉ ଏପଟେ ଅଛି ରେଷ୍ଟ ହାଉସ୍। ଆଉ ଏପଟେ ଗାଇସ୍ ପୁରା ଭ୍ୟୁ ଦେଖନ୍ତୁ ଆପଣମାନେ। ଆଉ ଯେବେ ବି ଆସନ୍ତୁ ତ ଭିଜିଟ୍ କରନ୍ତୁ, କାହିଁକିନା କୋରାପୁଟ ଲୋକ ହେଇ କୋରାପୁଟ ଯଦି ଦେଖିନାହାନ୍ତି ତ କିଛି ଫାଇଦା ନାହିଁ। ଆଉ ପ୍ରାୟ ଗାଇସ୍ ବହୁତ ବାହାରୁ ଆସନ୍ତି ଲୋକମାନେ, ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତ ନିହାତି ଗୋଟେ ଭଲ କଥା ହେଲା। ଆଉ ଏଠି ଦେଖନ୍ତୁ, ଏଠି ଏମିତି କ୍ୟାମ୍ପିଂ ଯାକ ଅଛି, ଏଠି ଆପଣ ରହିପାରିବେ ଏଠି ବୁକିଂ କରି। ଆଉ ସେପଟେ ବି ସେମିତି ରେଷ୍ଟୁରାଣ୍ଟ ଅଛି, ସେଠି KHC ଲେଖା ହେଇଛି। ତ ବହୁତ ସୁନ୍ଦର ଇଭିନିଂ ଭ୍ୟୁ ଅଛି ଗାଇସ୍, ମୋତେ ଏଠୁ ଯିବା ପାଇଁ ଇଚ୍ଛା ହିଁ ହେଉନି। ଗାଇସ୍, ଆଜିର ସ୍ପେଶାଲ ଦିନକୁ କ'ଣ କରିବି କ'ଣ କରିବି ଭାବୁଥିଲି, ତ ଫାଇନାଲି ମୋ ଭାଇ ସହିତ ଆଜି ଏତେ ସୁନ୍ଦର ଡେକୁ ସେଲିବ୍ରେସନ କରିବା ପାଇଁ ଗୋଟେ ଚାନ୍ସ ମିଳିଲା, ଯୋଉକି ଗାଇସ୍ ଏ ବର୍ଷ ଲାଷ୍ଟ ଡେ, ଏଟା ବେଷ୍ଟ ମେମୋରିଜ ଗୋଟେ। ତ ଯେବେ ବି ମୁଁ ଦେଖିପାରିବି କି 2025ର ଲାଷ୍ଟ ଡେ ମୋର କୋଉଟା ଥିଲା ବୋଲେ ଏ ବ୍ଲଗ ଅଛି। ଏଠି ଗାଇସ୍ ଦେଖନ୍ତୁ ରେଷ୍ଟୁରାଣ୍ଟ ଅଛି, ଯୋଉ କି କୋରାପୁଟିଆ ଷ୍ଟାଇଲରେ ପୁରା ବହୁତ ୟୁନିକ୍ ଅଛି, ବହୁତ ଡିଫରେଣ୍ଟ ଅଛି ଦେଖନ୍ତୁ ପୁରା। ଆଉ ଏଠି ମେ ବି ଏଟା ଅଫ୍ ଅଛି ବୋଧେ, ମାନେ ବନ୍ଦ ଅଛି ବୋଧେ ଏଟା। ଦେଖନ୍ତୁ ସେତେ ଆସା ଲୋକ ନାହାନ୍ତି କି ଏଠି କିଏ ବି ନାହାନ୍ତି। ତ ଦେଖନ୍ତୁ ପୁରା ଆର ଇଣ୍ଟେରିୟର ବି ବହୁତ ବଢିଆ ଅଛି, ଉପରେ ଏମିତି ଲାଇଟିଂ ଅଛି, ଯୋଉ କି ସେଟା ବି ବନ୍ଦ ଅଛି। ୱାଓ, ଆର ଏମିତି ଅଛି ଦେଖନ୍ତୁ ପୁରା। ଏବେ ଏଠି ବି ଲୋକମାନେ ଆସନ୍ତି, ଫଟୋ କ୍ଲିକ୍ କରୁଛନ୍ତି। ଏଠି ଖାଇବା ପାଇଁ କମ୍, ଫଟୋ ଉଠାଇବା ପାଇଁ ବେଶୀ ଆସନ୍ତି ଲୋକମାନେ, ହେଲା ସେମିତି। ଆଉ ଦେଖନ୍ତୁ ଏଟାର ରାସ୍ତା ବି କେତେ ୟୁନିକ୍ ଅଛି, ପୁରା ଭେରି ଡିଫରେଣ୍ଟ, ଡିଫରେଣ୍ଟ ମାନେ ଡିଫରେଣ୍ଟ। ଆଉ ପୁରା ସନସେଟ୍ ତ ହଉଛି ଆଉ ନାଇଁ କି। ଆଉ ଚାଲନ୍ତୁ ଯିବା, ବହୁତ ଇଭିନିଂ ହୋଇଗଲାଣି, ଥଣ୍ଡା ବି ବହୁତ ଲାଗୁଛି। ଆଣ୍ଡ ଏଟା ହଉଛି ଗାଇସ୍ ମେନ୍ ଗେଟ୍, ଯୋଉ କି ଗାଇସ୍ ଏଟା ପାଇଁ ବହୁତ ଏକ୍ସାଇଟ୍ ଥିଲି ନାଇଁ ଆଲୋକ ଭାଇ। ଭାଇ ଟିକେ ଜୋଶ ଲାଗୁଛି ୟାର, ଗରମରେ ବି ଜୋଶ ହେବାର ଅଛି ନା, ଏତେ ଗରମ ଲାଗୁଛି ଭାଇ। ଏଠି ଦେଖନ୍ତୁ ଏବେ ଏମିତି ଲାଇଟିଂ ଲଗା ଅଛି ପୁରା ଡେକ୍ରେ। ଆଉ ଏ ଗେଟ୍ ବି ଗାଇସ୍ ବହୁତ ୟୁନିକ୍ ଅଛି ହେଲା, ବହୁତ ଡିଫରେଣ୍ଟ। ଦେଖନ୍ତୁ ପୁରା ଏବେ ବହୁତ ଦେଖାଯାଉଛି। ଆଉ ସେପଟେ ବି ହାଇ କହିଦିଅ ଭାଇ ଟିକେ।
ହାଇ।
ଓକେ, ତ ଚାଲନ୍ତୁ ଗାଇସ୍ ଏବେ ଯିବା। ହଁ ଆଲୋକ, ସେଠି ଫଟୋ ଉଠାଇନୁ ରେ, ଯିବା ନା ଯିବା ନାଇଁ? ଆଉ ଏଟା ଅଛି ଏଟାର ପାର୍କିଂ ଏରିଆ ପୁରା ଦେଖନ୍ତୁ, ଦେଖିବା ପାଇଁ ବହୁତ କିଛି ଅଛି ହେଲା। ଏଠି ବହୁତ ଲୋକମାନେ ଆସୁଛନ୍ତି। ଆଉ ଏଠି ଗାଇସ୍ ଯୋଉମାନେ ଦୂର ଦୂର ଆସୁଛନ୍ତି ଏଠି ରହିବା ପାଇଁ, ଆସୁଛନ୍ତି, ରହୁଛନ୍ତି ମଧ୍ୟ। ଏଠି ଗାଇସ୍ କେତେ ଜାଣିନି, ବାକି ଏଠି ରହିବାକୁ ହେଲେ ବୁକିଂ ବି କରିବାକୁ ପଡ଼ିବ ନା ସେଇଟା।
ହେଲେ ଗାଇସ୍, ଆମେ ବୁକିଂ କରୁଛୁ ବଟ୍ ରହିବୁ ନାହିଁ।
ଏତିକି ବଜେଟ୍ ନାହିଁ ରେ ଆମକୁ। ଓକେ, ସୋ ଏନିୱେ ସେଟା ଛାଡ଼ିଦିଅ, କାହିଁକି ରହିବା ଆମ ଗାଁ ଗାଇସ୍ ଏ ପାହାଡ଼ ସେପଟେ ଅଛି, ପାଖରେ ଅଛି। ଆଉ ସେଠି ପୁରା ସେପଟେ ତ ପୁରା ଏନ୍ଜୟ ଚାଲିଛି ପୁରା, ଦେଖନ୍ତୁ ସେଠି ପୁରା ମସ୍ତି ଚାଲିଛି ନାଇକି ଆଲୋକ?
ନାଚ ଗୀତ ସବୁ ହଉଛି ଆଉ। ହଁ।
ସୋ ଚାଲୋ ଗାଇସ୍ ଏବେ ଫାଇନାଲ ଯିବା, କାହିଁକିନା ଯିବା ଟାଇମ୍ ହେଇଗଲାଣି, ବହୁତ ସନ୍ଧ୍ୟା ହେଇଗଲାଣି। ଗାଇସ୍ ଆଜି ଦେଖନ୍ତୁ ତାଲାମାଲିରେ କିଆ ଦେଖାଗଲେ। ଏଇଟା ହଉଛି ଆମର ରଞ୍ଜିତା ଦିଦି, ଯୋ କି କୋଉଠି ବାରିପଦା।
ବାରିପଦା।
ମୟୂରଭଞ୍ଜ ବାରିପଦାରୁ ଆସିଛି।
ଆଚ୍ଛା ଦିଦି, ଏଟା ଫାର୍ଷ୍ଟ ଟାଇମ୍ ନା?
ହଁ, ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ଆଉ କେମିତି ଫିଲ୍ ଲାଗୁଛି ଦିଦି?
ବହୁତ ସୁନ୍ଦର ଆଜ୍ଞା ଜାଗା, ଯେମିତି ସୁନ୍ଦର ଜାଗା ସେମିତି ସୁନ୍ଦର ମଧ୍ୟ, ମାନେ ଏଇଠିକା ଲୋକମାନେ ବହୁତ ସାରା ମତେ ଭଲ ପାଇବା ମିଳିଛି।
ଆଉ ଗାଇସ୍ ଦିଦିଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଟ୍। ବ୍ଲଗ ତ ବହୁତ ଦେଖିଛି ହେଲା, ବ୍ଲଗ ଆମ ବହୁତ ବି କମେଣ୍ଟ ବି କରିଛି ବୋଧେ। ଆଉ ଲାଷ୍ଟ ଯୋଉ ଫୋନ୍ ଭାଇ, ହଁ ସେଟା ବି
ଫୋନଟା ହଁ, ମୁଁ ସେଇଟା ଆକ୍ଚୁଆଲି ଦବା ପାଇଁ ଆସିଥିଲି, ତ ଏକରେ ମୋବାଇଲ ଦବା ବି ହେଲା ଆଉ ପୁଣି ଏପଟେ ଏକ୍ସପ୍ଲୋର କରା ବି ହେଲା।
ଭିଜିଟ୍ ବି କରେ। ଏବେ ତ ଇଭିନିଂ ହଉଛି, ବହୁତ ମଜା ବି ଆଇବ, ଯେତିକି ଥଣ୍ଡା ବି ଲାଗୁଛି।
ନିହାତି ନିହାତି, ହଁ, ଥଣ୍ଡା ବି ଲାଗେ।
ସେପଟେ ଭୁଲି ଆସ, ସେପଟେ ମଜା ଅଛି।
ହଁ, ସେପଟେ ଯିବା ନା, ଏବେ ଏବେ ସ୍କୁଟିରେ ସେପଟେ ଯିବି।
ଏବେ ଆସିଲେ କି? ଠିକ ଅଛି, ଭଲସେ ବୁଲାଇବା ଦିଦିଙ୍କୁ। ଠିକ ଅଛି, ମିଶିବା, ଆମକୁ ଟିକେ ଯିବାର ଅଛି ଟିକେ।
ଓକେ ଓକେ, ଡନ୍।
ହଉ